ଶପଥ ପରେ ପୂରଣ ହେବ ନବୀନ ଗ୍ୟାରେଣ୍ଟି। ବିଜେଡି କହିଲା, ଯୁବବର୍ଗଙ୍କ ପାଇଁ ରହିଛି ଏଭଳି ଏକ ବଡ଼ ଘୋଷଣା, ଅନୁକରଣ କରିବେ ଜାତୀୟ ଦଳ। ଆସନ୍ତୁ ଜାଣି ରଖିବା ଶପଥ ପରେ ଆଉ କ'ଣ ରହିଛି ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିର୍ବାଚନରେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ନିର୍ବାଚନ ଇସ୍ତେହାରକୁ ନେଇ ବିଜେଡ଼ିର ପ୍ରେସମିଟ୍। ବିଜେଡି ମୁଖପାତ୍ର ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ବିଜେଡି ଇସ୍ତାହାର ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଥିଲେ। ନବୀନଙ୍କ 24 ଗ୍ୟାରେଣ୍ଟି ମଧ୍ୟରୁ ପ୍ରଥମ ଗ୍ୟାରେଣ୍ଟି ଯୁବ ଓଡ଼ିଶା ନବୀନ ଓଡ଼ିଶା। 2034 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଗଢ଼ିବାରେ ଯୁବକଙ୍କର ଦାୟିତ୍ୱ ଓ ଗୁରୁତ୍ୱ, ସେମାନେ ହିଁ ଆଗରେ ରହିବେ। ଭାରତବର୍ଷର ପ୍ରଥମ ରାଜ୍ୟ ଭାବେ ଯୁବ ବଜେଟ୍ ଇସ୍ତାହାରରେ ଅଛି। ଯୁବକଙ୍କ ପାଇଁ 10 ବର୍ଷ ପାଇଁ 1 ଲକ୍ଷ କୋଟି ବଜେଟ୍ ରହିବ। ଏଭଳି ବଜେଟ୍ କେନ୍ଦ୍ର ସରକାର ବି ଆଣିନାହାନ୍ତି। ବିଜେପି ଯୁବ ଦକ୍ଷତା କଥା କହେ, ହେଲେ ଇସ୍ତାହାରରେ ଆଣେ ନାହିଁ। ଯୁବ ବଜେଟ୍ ବି କରିନାହାନ୍ତି, କେବଳ ଭାଷଣରେ ସୀମିତ ରହିଛି ଯୁବବର୍ଗଙ୍କର ବିକାଶ। ଯୁବକମାନେ ନିଜ ମତ ଦେଲା ପରେ ଏହି ବଜେଟ୍ କାର୍ଯ୍ୟକାରୀ ହେବ। ନୀତି ନିର୍ଦ୍ଧାରଣରେ ଯୁବକ ଭାଗିଦାରୀ ରହିବେ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଦ୍ୱିତୀୟ ଗ୍ୟାରେଣ୍ଟିରେ ଛାତ୍ରଙ୍କ ପାଇଁ ନବୀନ କାର୍ଡ, ଏହାର ପରିସୀମା ବଢ଼ାଯିବ। ସବୁ ଯୁବକ ଏହା ପାଇବେ। ପ୍ରଦର୍ଶନ ଭଲ ରହିଲେ କାର୍ଡର ଲେବୁଲ ମଧ୍ୟ ବଢ଼ିବ। ଏହି କାର୍ଡ ଜରିଆରେ ପ୍ରଦର୍ଶନ ଆଧାରରେ ୱାଇଫାଇ, ଅନଲାଇନ୍ ଲାଇବ୍ରେରୀ, କୋଚିଂ ସୁବିଧା ମିଳିବ। ଗୋଟେ ପ୍ଲାଟଫର୍ମରେ ସବୁ ସୁବିଧା ମିଳିବ। ନୂଆ ଓ ବୃତ୍ତିରେ ଇଣ୍ଟର୍ନସିପ୍ ସୁବିଧା ସାମଗ୍ରିକ ବିକାଶ ପାଇଁ କରାଯିବ। ଯୁବକମାନଙ୍କର ଆଗକୁ ବଢ଼ିବାର ଲକ୍ଷ୍ୟ ରହିଛି। ଏହାକୁ ସାଧନ କରିବାକୁ ଋଣର ଆବଶ୍ୟକତା ରହିଛି। ତେଣୁ ଇସ୍ତେହାରରେ ଋଣ ଛାଡ଼ କଥା ଅଛି। ମଧ୍ୟବିତ୍ତ ଓ ଗରିବଙ୍କ ଶିକ୍ଷା ପାଇଁ ଏହା ଫାଇଦା ଦେବ। ନୂଆ ଓ ପ୍ରତିଯୋଗିତା ସବୁବେଳେ ଚାଲିବ। ଛାତ୍ରଛାତ୍ରୀଙ୍କ ପାଇଁ ପରିବହନ ଟିକେଟରେ ରିହାତି। ନୂଆ ଓ ବୃତ୍ତି ଛାତ୍ରୀଙ୍କ ପାଇଁ 14,000 ଓ ଛାତ୍ରଙ୍କ ପାଇଁ 12,000କୁ ବୃଦ୍ଧି ହେବ। ବିଜୁ ପଟ୍ଟନାୟକ ଆଭିଏସନ୍ ସେଣ୍ଟର ଖୋଲିବ। 2 ଲକ୍ଷ ସରକାରୀ ଚାକିରି ମିଳିବ। ସ୍ୱୟଂ ଯୋଜନାରେ ଋଣ 1 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରାଯିବ, ଯାହା ବିଜେପିକୁ ନିରୁତ୍ସାହିତ କରିଛି। ଷ୍ଟାର୍ଟଅପ୍ର ନୂଆ ଜ୍ଞାନକୌଶଳ ଓଡ଼ିଶାକୁ ମଧ୍ୟ ଆସିବ। ଏସବୁ ବାଦ ଯୁବକମାନଙ୍କର ସାମଗ୍ରିକ ବିକାଶ ପାଇଁ କ୍ରୀଡ଼ା କ୍ଷେତ୍ରରେ ବିକାଶ ହେବ। କ୍ରୀଡ଼ା ବଜେଟ୍ 12 ଗୁଣ ବଢ଼ିବ। କ୍ରୀଡ଼ାକୁ ନେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପରିଚୟ ଯେଉଁଭଳି ସୃଷ୍ଟି କରିଛନ୍ତି, ତାହା ସଂସଦରେ ବି ପ୍ରଶଂସା ପାଉଛି। ଓଡ଼ିଶାରେ କ୍ରୀଡ଼ା କୋଚିଂ ଭଲ ମିଳୁଛି। କ୍ରୀଡ଼ା କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ବ୍ୟକ୍ତିତ୍ୱ ବିକାଶର କ୍ରୀଡ଼ାର ବଡ଼ ଭୂମିକା ରହିଛି ବୋଲି କହିଛନ୍ତି ଅମର ପଟ୍ଟନାୟକ। ଯୁବକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଣିଥିବା ଇସ୍ତାହାର ଯେବେ କାର୍ଯ୍ୟକାରୀ ହେବ, ତାହାକୁ ଜାତୀୟ ଦଳ ଅନୁକରଣ କରିବା ସହ ଲାଗୁ କରିବ। ମଧ୍ୟବିତ୍ତଙ୍କ ଟଙ୍କା ବିଜୁଳି ବିଲ୍ରେ ଯାଉଥିଲା, ହେଲେ ମୁଖ୍ୟମନ୍ତ୍ରୀଙ୍କର ମାଗଣା ବିଜୁଳି ବିଜେପିର ନିଦ ହଜାଇ ଦେଇଛି। ବିଏସ୍କେୱାଇ ନବୀନ କାର୍ଡ ମଧ୍ୟବିତ୍ତଙ୍କ ବାଧାକୁ ଦୂର କରିବ। ଏଭଳି ବଡ଼ ବଡ଼ ଘୋଷଣା କରାଯାଇଛି, ଯାହାର ଗ୍ୟାରେଣ୍ଟି ଦେଇଛି ବିଜେଡି। ତେବେ ଦେଖାଯାଉ ଆଗାମୀ ସମୟରେ ରାଜ୍ୟରେ କେଉଁ ସରକାର ଗଠନ ହେଉଛି ଏବଂ ତାଙ୍କର ଗ୍ୟାରେଣ୍ଟି ସେ କେଉଁଭଳି ଭାବରେ ରଖୁଛନ୍ତି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ମୁଁ ରହିଲି, ନମସ୍କାର।